Hello friends, welcome to my YouTube channel. ତେବେ ଦର୍ଶକ ବନ୍ଧୁ, ଅଭିନେତା ଉତ୍ତମ ମହାନ୍ତିଙ୍କୁ ବାଟ କଢ଼େଇ ନେଉଛନ୍ତି ଅଲିଉଡ଼ର ଦୁଇ ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟ। ସୁସମ୍ମାନେ ଉତ୍ତମ ମହାନ୍ତିଙ୍କୁ ଆଗକୁ ନେଇଯାଉଛନ୍ତି ଅଭିନେତା ଅରିନ୍ଦମ ଏବଂ ଅନୁଭବ ମହାନ୍ତି। ତେବେ ଏହି ଦୁଇ ଅଭିନେତା କ'ଣ ପାଇଁ ଉତ୍ତମ ମହାନ୍ତିଙ୍କୁ ଏତେ ସମ୍ମାନ ଦେଇ ଆଗକୁ ତାଙ୍କ ହାତ ଧରି ନେଇଯାଉଛନ୍ତି, କେଉଁଠି ଦେଖାଇଛନ୍ତି ଏବଂ କ'ଣ ପାଇଁ ଏହି ଚାରିଜଣ ଏକାଠି ହୋଇଛନ୍ତି? ଅଭିନେତା ଅନୁଭବ ମହାନ୍ତି, ଅରିନ୍ଦମ ରୟ, ବୁଦ୍ଧାଦିତ୍ୟଙ୍କ ସହିତ ଉତ୍ତମ ମହାନ୍ତିଙ୍କୁ ଗତକାଲି ଦେଖିବା ପାଇଁ ମିଳିଥିଲା ଗୋଟିଏ ଫ୍ରେମ୍ରେ। ଚାରିଜଣ ଯାକ ଗୋଟିଏ ଫଟୋରେ ନଜର ଆସିଥିଲେ ଆଉ ଉତ୍ତମ ମହାନ୍ତିଙ୍କୁ ହାତ ଧରି ସାଙ୍ଗରେ ଆଗକୁ ନେଇଯାଉଥିଲେ। ହେଲେ କେଉଁଠି ଏମାନେ ସବୁ ଏକାଠି ହୋଇଛନ୍ତି ଆଉ କ'ଣ ପାଇଁ? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ ଦର୍ଶକ ବନ୍ଧୁ, ଗତକାଲି ସିନେ ପ୍ରଡ୍ୟୁସର ବସନ୍ତ ନାୟକଙ୍କ 86ତମ ଜନ୍ମବାର୍ଷିକ ଉତ୍ସବରେ ଏହି ସଭିଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା। ଅଭିନେତା ଅନୁଭବ ମହାନ୍ତି, ଅରିନ୍ଦମ, ବୁଦ୍ଧାଦିତ୍ୟଙ୍କ ସହିତ ଅଲିଉଡ଼ର ବହୁତ ବଡ଼ ବଡ଼ ଷ୍ଟାର ମଧ୍ୟ ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଏହି ଜନ୍ମବାର୍ଷିକ ଉତ୍ସବରେ ଯୋଗ ଦେଇନଥିଲେ ଆପଣମାନଙ୍କର ପ୍ରିୟ ଅଭିନେତା ବାବୁସାନ ମହାନ୍ତି। ତେବେ ଏଠାରେ ଆମେ ଆପଣମାନଙ୍କୁ କହି ରଖୁଛୁ, ବାବୁସାନ ମହାନ୍ତି, ବୁଦ୍ଧାଦିତ୍ୟ ମହାନ୍ତି ଏବଂ ଅନୁଭବ ମହାନ୍ତିଙ୍କ ସହିତ ଅରିନ୍ଦମ ରୟଙ୍କୁ ପ୍ରଥମେ ଏହି ବ୍ରଜରାଜ ମୁଭିଜ ହିଁ ପରିଚିତ କରାଇଛି। ପ୍ରଥମେ ଏହି ଚାରିଜଣଙ୍କୁ ସିନେମା ଲାଇନ୍କି ଆଣିଥିଲେ ଏବଂ ନିଜର ପରିଚିତ କରିଥିଲେ ବ୍ରଜରାଜ ମୁଭିଜର ପ୍ରଡ୍ୟୁସର ବସନ୍ତ ନାୟକ। ବସନ୍ତ ନାୟକଙ୍କ ଜନ୍ମବାର୍ଷିକ ଉତ୍ସବରେ ତିନି ଅଭିନେତାକୁ ଦେଖିବା ପାଇଁ ମିଳିଥିବା ବେଳେ ଏବେ ଏଥିରୁ ବାଦ ପଡ଼ିଥିଲେ ଅଭିନେତା ବାବୁସାନ ମହାନ୍ତି।